ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଓଡ଼ିଆର ନୂଆ ବର୍ଷ। ଆମେ ଓଡ଼ିଆ ଭାରି ବଢ଼ିଆ। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ଏଇ ବର୍ଷଟି ଭଲରେ ଭଲରେ ଯାଉ। କ'ଣ?
Hello guys.
ଆଜି ହେଉଛି ଆମର ଓଡ଼ିଆ ନୂଆ ବର୍ଷ। ଗାଧୁଆ ପାଧୁଆ ହେଇକି ରେଡ଼ି କେବେ ହବ? ଆଜି ଏମିତିରେ ବି ତ ପୂଜା ହବନି ଆମର। ପଣା ସଂକ୍ରାନ୍ତି ଏତେ ବଡ଼ ଦିନଟା, ପଣା ସଂକ୍ରାନ୍ତିରେ ତ ପୂଜା ହବନି। ପଣା ଫଣା ସବୁ ପୂଜା ହେଇଥାନ୍ତା। ସଂକ୍ରାନ୍ତି ଆଜି ନୂଆ ବର୍ଷ, ମନ୍ଦିର ପୂଜା କିଛି ତ ହେଇପାରିବନି। କାହିଁକି ହବନି ପୂଜା? ରିକି ଆଉ ବିକିର ଗୋଟେ ଭଉଣୀ ଆସିଛି ନା, ସେଥିପାଇଁ ପୂଜା ହବନି। ଠିକ୍ ଅଛି, ଖୁସି ଖବର ଗୋଟେ ଆସିଛି। ଆଜି ପୂଜା ହବନି ତ ଆର ବର୍ଷ ପୂଜା କରିଦେବ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ଦେହ ପା ସବୁ ପିଲାମାନଙ୍କୁ ଠିକ୍ ଠାକ୍ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଦିନଟି କେମିତି କ'ଣ କଟୁଛି ଆରମ୍ଭ କରିବା ଆଜିର ବ୍ଲଗ୍ଟି। ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ବ୍ଲଗ୍କୁ ମୋର, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟରେ ଆଜି ନିଶ୍ଚୟ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଆଜି ନିଶ୍ଚୟ ନୂଆ ବର୍ଷର ଯେଉଁମାନେ ଯଦି ଓଡ଼ିଆ ଦେଖୁଛନ୍ତି ଲୋକ, ଯଦି ଓଡ଼ିଆ ଲୋକ ଦେଖୁଛନ୍ତି, ଆଜି କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ହାପି ନ୍ୟୁ ଇୟର୍। ତ ଲେଖିବେନି, କାହିଁକିନା ଏଇଟା ଇଂଲିଶର ହାପି ନ୍ୟୁ ଇୟର୍ କୁହାଯାଏ। ଏଇଟା ହେଉଛି ଆମର ଓଡ଼ିଆ ନବବର୍ଷ। ତ ଓଡ଼ିଆରେ ଲେଖିବେ ନବବର୍ଷର ଶୁଭକାମନା। ଚାଲ ଯିବା, ଆଜିର ଦିନଟି ଷ୍ଟାର୍ଟ କରିବା। ଆଉ ଗୋଟେ ଆମର ଟାକଲାକୁ ଦେଖ, କୋଉଠି ଛିଡ଼ା ହେଇଛି ଯାଇକି। କ'ଣ କରୁଛୁ ସେଇଠି ତୁ? ଖେଲୁଛୁ? ସକାଳୁ ତ ଆରମ୍ଭ କରିସାରିଲୁଣୁ ଘର ସାରା ପାଣି ପକେଇକି। ଆଉ କ'ଣ ଖେଳୁଛୁ? ତାକୁ ଖେଳଣା ମିଳୁନି, ସେ କ'ଣ କରିବ? ସେଥିପାଇଁ ପାଣି ଫାଣି ପକେଇକିରି ଘର ଖେଳୁଛି ଆଉ ନା ମେସିନ୍ ଉପରେ ଯାଇକି ବସିକି ବଦମାସ ହେଇକି। ସମସ୍ତଙ୍କୁ କୁହ, ଶୁଣ, ସମସ୍ତଙ୍କୁ କୁହ, କୁହ ଓଡ଼ିଆ ନବବର୍ଷର ଅଭିନନ୍ଦନ। କୁହ ସମସ୍ତଙ୍କୁ, କୁହ ସମସ୍ତଙ୍କୁ, ଏପଟେ ଦେଖିକି କୁହ ସମସ୍ତଙ୍କୁ। ଓଡ଼ିଆ ନବବର୍ଷର
ନବବର୍ଷର
ଅଭିନନ୍ଦନ।
ଅଭିନନ୍ଦନ।
ଆଉ ଶୁଭେଚ୍ଛା, ଶୁଭକାମନା।
ଶୁଭକାମନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉଛି। ଖାଇବା ପିଇବା ନାସ୍ତା ପାଣି ସରିଲା। ମୁଁ ଟିକେ ଭାତ ପାଣି ବସେଇ ଦେଇକି ଆସିକି ଏଠି ବସିଛି। କେମିତି ଗୀତ ଗାଉଛି ଶୁଣନ୍ତୁ ଆର ଗୀତ। କ'ଣ କରୁଛୁ? କ'ଣ କହୁଛୁ କ'ଣ ତୁ? ଗୀତ ଗାଉଛୁ କି? ଏମିତି ନାହିଁ, ଏ ଜି ଓ ଜି ଲୋ ଜି ସୁନ ଜି, ଏମିତି କହ। ହଁ।
ତୁ କହୁନୁ। ଓ ଟାକେଲାଟା ଲୋ, ଏଇଟା ବଦମାସିଆ ଟାକେଲାଟା। କ'ଣ କରୁଛୁ ତୁ ଏବେ ବସି ରିମୋଟଟା ଧରିକି? ପୁଁ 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 ପୁଁ। ଚାଲ ଯିବା ରୋଷେଇ କରିବା। କ'ଣ ବାବା ଆଜି? ଡାଲମା ଭାତ ଆଜି ବନେଇବା। ଡାଲମା ଭାତ, ଅରୁଆ ଭାତ ଡାଲମା ହେବ। ଆଉ ଟିକେ ବରବଟି ଅଛି, ଟିକେ ବରବଟି ଆଳୁ ଟିକେ ଭାଜିବା। ତାପରେ ଦେଖିବା ବାକି କ'ଣ। ପିଆଜ ରସୁଣ ତ ହେବନି, ବାକି ଦେଖିବା କ'ଣ ହେବ ଆଉ। ସାଙ୍ଗମାନେ, ଏଇଟା ମୁଁ ବନେଇଥିଲି ଗୋଟେ, ଯେଉଁ ଦେଖାଉଥିଲି ବନେଇବି ବୋଲି, ଏଇଟା ବନେଇ ଦେଇଛି। ତାକୁ ଲଗେଇବା। ଛୋଟ ଛୋଟ କଣ୍ଟା ବାହାର କରିଛି, ବେଶୀ ବଡ଼ କଣ୍ଟା ହଉନି। ଦେଖିବ। ହଉନି।
ଏଇଟା କଣା ହେଇଗଲାଣି ଯେ ଏଇଟା ବି ହଉନି। ଆଉ ଗୋଟେ ନା।
ସିମେଣ୍ଟ, ଟାଣ ସିମେଣ୍ଟରେ ଘର ବନା ହେଇଛି, ଗୋଟେ କଣ୍ଟାରେ ପିଟି ହଉନି।
ଆଉ ତଡ଼ାରେ ପିଟେଇ ବୋଧେ ଏଇଟା ଭାଙ୍ଗିଯିବ। ହଉନି, ହେଇଗଲା।
ରେଡି।
ଦିଦା।
ତ ଦେଖନ୍ତୁ, ଏଟାକୁ ଲଗେଇଦେଲି ଏଇଠି ଡବା ଷ୍ଟାଣ୍ଡ ସାଇଡ଼୍ରେ। କେମିତି କ'ଣ ହେଇଛି, ଏଇଟା ବନେଇଛି ଯେଉଁ ମୁଁ, ଏଇଟା ଯେଉଁ କେମିତି ବନେଇଛି, କେଉଁଥିରେ ବନେଇଛି, ଆର ପୁରା ଫୁଲ୍ ଭିଡ଼ିଓ ଆସିଯିବ ମୋର ସୁମରି କ୍ରାଫ୍ଟ ଚ୍ୟାନେଲରେ। ତ ଆପଣମାନେ କମେଣ୍ଟରେ ଜଣାଇବେ ଏଇଟା କେମିତି କ'ଣ ହେଇଛି। ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ସୁମରି କ୍ରାଫ୍ଟ ଚ୍ୟାନେଲକୁ ଯାଇକି ଦେଖିଲା ପରେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଦେଖିବେ। ଚାଲନ୍ତୁ ଯିବା ରୋଷେଇରେ ଲାଗିବା ଏବେ। ଭାତ ତ ବସେଇ ଦେଇଛି, ଡାଲମା ପାଇଁ ଟିକେ ପରିବା କାଟିବ। ଡାଲମା ଭାତ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ ଦେଖେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠି ଡଷ୍ଟ ଲାଗିଗଲାଣି ମୋର ହାତରେ ଦେଖି କଣ୍ଟା ବାଡ଼େଇଲା ବେଳେ। ସାଙ୍ଗମାନେ, ଖାଇବା ରେଡ଼ି, ବନେଇ ଦେଇଛି। ଖାଇ ଡାଲମା କହୁଥିଲି ନା ଡାଲମା ଭାତ ହେବ ବୋଲି। ଏଇଟା ଅରୁଆ ଭାତ, ଡାଲମା ଆଉ ବରବଟି ଆଳୁ ଭଜା, ଆଉ ଏଇଟା ହେଉଛି ଆଳୁ ସିଝା। ଡାଲମାର ଯଦି ଆଳୁ ସିଝାରେ ଲେମ୍ବୁ ଲଙ୍କା ମନ୍ଥିକି ନ ଖାଇଲେ ଭଲ ଲାଗେନି, ହଁ କି ନାଇଁ? ରିକିକୁ ତ ସବୁଠୁ ଫେଭରାଇଟ୍ ନା? କ'ଣ ଭଲ ଲାଗେ ତୋତେ ଡାଲମା ଭାତରେ?
ଏବେ ଚାଲୁ।
No, no, no. No, ଏ କ'ଣ କହୁଛି ଦେଖ ଭାଇ। ହଁ।
ଆଳୁ, ଲେମ୍ବୁ, ପିଆଜ, ଲଙ୍କା।
ଭଲ ଲାଗେ ମନ୍ଥିଲେ। ହୁଁ, ସେ କହିବ କ'ଣ?
ଆଳୁ, ଡାଲି। ଆମେ ଖାଇବା କଣ? ତତେ ଫେଭରାଇଟ୍ କଣ ଲାଗେ କହ? ଆଳୁ ଭାତ।
ସିଏ ତ କହିସାରିଲାଣି ଆଳୁ। ଆଳୁ ମୁଁ ସବୁ ଯାକ ଖାଇଦେବି ଆଳୁ। ସେ ଆଳୁ କିଏ ଖାଇବ? ଆଳୁ ଡାଲମା ଆଳୁ। ହଉ ହଉ ହଉ, ମାରାମାରି ହବନି। ହଁ, ହଉ, ଚାଲ ଖାଇବା ଚାଲ। ଏ ଦୁଇଟାକୁ ଖୁଆଇ ସାରେ, ତାପରେ ଦେଖିବା କ'ଣ ହେଉଛି। ଗରମ ଅଛି, ଗରମ।
ଗରମ ଗରମ।
ଏଠି ପାଣି ପକେଇଲ, ଅଳ୍ପ ଟିକେ ପକେଇବା। ବାସ୍।
ଥଣ୍ଡା ପାଣି, ଥଣ୍ଡା ପାଣି।
ବାବା, ଆଉ ଟିକେ ପାଣି ପକାଇ। ଚାଲ ବସ।
ବାହୁବଲି। ପଳେଇଗଲା ଇଏ।
ସବୁ ବାହୁବଲି ଦେଖିବାରେ ବିଜି ଅଛନ୍ତି ଦି ଭାଇ। ଶୁଣ, ମୁଁ ଗୋଟେ କଥା କାନରେ କହୁଛି।
ଆଉ କିଛି ବୁଝିପାରିଲୁ? ଆଉ ଥରେ କହିଲା।
ଏମିତି କ'ଣ କରୁଛୁ?
ଆଉ ଥରେ କହିଲା ମାମା। କି ଲାଗୁଛି?
କାଇଁ, ବନ୍ଦ କରେ ଭିଡ଼ିଓ। ହୋ।